ଦକ୍ଷିଣ ଓଡିଶା ପାଚିକା ସହାୟିକା, ଆଶା ଓ ଅଙ୍ଗନବାଡି ଦିଦି ମାନଙ୍କ ବିଡ଼ିଓଙ୍କ ନିକଟରେ ଦାବିପତ୍ର ପ୍ରଦାନ। ଆଜି ଦକ୍ଷିଣ ଓଡିଶା ଶ୍ରମିକ, ଆଶା ଦିଦି, ଅଙ୍ଗନବାଡ଼ିର ସମସ୍ତ କର୍ମୀମାନେ ମିଶି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ରାଲି ବାହାର କରି ବିଡ଼ିଓଙ୍କ ନିକଟରେ ନିଜର ବିଭିନ୍ନ ଅସୁବିଧା ବିଷୟରେ ଅବଗତ କରାଇଥିଲେ। ଏହା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଗୁଡିକ ହେଲା ୧. ପାଚିକା ଓ ସହାୟିକା ମାନଙ୍କୁ ରେଗୁଲାର କରିବା, ସମସ୍ତ ଶ୍ରମିକ ମାନଙ୍କୁ 21,000 ଟଙ୍କା ଯୋଗାଇ ଦେବା, ଲକଡାଉନ ଭତ୍ତା 10,000 ଟଙ୍କା ଯୋଗାଇ ଦେବା, ସମସ୍ତ ଶ୍ରମିକ ମାନଙ୍କୁ ବୀମାଭୁକ୍ତ କରିବା, କରୋନା ମହା ଯୋଦ୍ଧାରେ 50 ଲକ୍ଷ ଟଙ୍କା ବୀମା ଘୋଷଣା କରିବା, ସମସ୍ତଙ୍କୁ ପିପିଇ କିଟ୍ ମାଗଣାରେ ଦେବା ନେଇ ଗୁଣୁପୁର ବିଡ଼ିଓଙ୍କ ଠାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା ବୋଲି ତିରୁପତି ଗମାଙ୍ଗ ଜଣାଇଥିଲେ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.